ସମ୍ବଲପୁରର ମନପୁରମ ସୁନା ଲୁଟ୍ ଘଟଣା, ମାଷ୍ଟରମାଇଣ୍ଡ ସୁବୋଧ ସିଂଙ୍କୁ ପଶ୍ଚିମବଙ୍ଗରୁ ଆଣିଲା ସମ୍ବଲପୁର ପୁଲିସ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ କରିବ ଆବେଦନ। ପୂର୍ବରୁ ଗିରଫ ହୋଇଛନ୍ତି 3 ଅଭିଯୁକ୍ତ। ମୟୂରଭଞ୍ଜରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା 108 ଆମ୍ବୁଲାନ୍ସ। କପ୍ତିପଦା ସୋନ ସେତୁରୁ ଖସିବା ବେଳେ ଗଛରୁ ପିଟି ହେବାରୁ ବଞ୍ଚିଗଲେ 3 କର୍ମଚାରୀ। ବାଲେଶ୍ୱରରେ ରୋଗୀ ଛାଡ଼ି ଫେରିବା ବେଳେ ଅଘଟଣ। ଭୁବନେଶ୍ୱର ପାତ୍ରପଡ଼ାରେ ଗୋରୁ ବୋଝେଇ ଗାଡ଼ି ଜବତ। ଯଦୁପୁର ଯାଉଥିବା ବେଳେ ଗୋସେବକ ଗୋଡ଼େଇବାରୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ପୋଲିସର ଜିମା ଦେଲେ ଲୋକେ। ପୁଣି ଫେରିଲା ତାତି। 31 ତାରିଖ ଯାଏ ନିଆଁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ସେପଟେ ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପୋଲିସ କଂଗ୍ରେସ କର୍ମୀ ଖଣ୍ଡ ଯୁଦ୍ଧ ପାଇଁ ଦାୟୀ କିଏ? ପୋଲିସ ଡିଜିଙ୍କ କଡ଼ା ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟି କହିଲେ, ବର୍ଦ୍ଦିରେ ହାତ ମାରିଥିଲେ ବର୍ତ୍ତି ପାରିବେନି। ଆକ୍ରମଣ ଘଟଣାକୁ ବିଜେପିର ନିନ୍ଦା। 10 ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 1,65,303 କୋଟି ଟଙ୍କା ହେବ ନିବେଶ, ମିଳିବ 52,000 ନିଯୁକ୍ତି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ କରିବ ଷ୍ଟିଲ୍ ପ୍ଲାଣ୍ଟ।